ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତରେ ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର, କିନ୍ତୁ ହେଇଯିବ।
ମୁଁ ଭାଇ ଅଛି। ଭାଇ, ମୁଁ କାଲି ଭିକ ମାଗିକି ଆଣିଛି ଆପଣଙ୍କ ପାଇଁ ଅଛି ଆହୁରି।
ହଉ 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 ହଉ, ରହ ରହ ରହ, ରଖିଥା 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 ମା।
ଆଶୀର୍ବାଦ ଦିଅନ୍ତୁ। ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି, ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯା, ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି।
ସିଧାସଳଖ ଶୁଣୁଥିଲେ ପିଣ୍ଟୁ ନନ୍ଦଙ୍କ ପ୍ରତିକ୍ରିୟା ଏବଂ ସେ ମଧ୍ୟ କହୁଛନ୍ତି ଯେ ଓଡ଼ିଶାବାସୀ ଦୀର୍ଘ ମାସେ ଧରିକି ଯେତେବେଳେ ସେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ସାରା ଓଡ଼ିଶାରୁ କ୍ରାଉଡ୍ ଫଣ୍ଡିଂ ମଧ୍ୟ ହେଉଥିଲା, କାହିଁକିନା ବିପୁଳ ଅର୍ଥର ଆବଶ୍ୟକତା ଥିଲା, ଟଙ୍କାର ଆବଶ୍ୟକତା ଥିଲା, ସେଥିପାଇଁ କ୍ରାଉଡ୍ ଫଣ୍ଡିଂ ହେଉଥିଲା। ସାରା ଓଡ଼ିଶାବାସୀ ତାଙ୍କ ପ୍ରତି ଭଲ ପାଇବା ଦେଖାଇଥିଲେ, ତାଙ୍କ ପ୍ରତି ପ୍ରେମ ଦେଖାଇଥିଲେ। ଆମ ସହିତ ଅଭିରାମ ନନ୍ଦ ଅଛନ୍ତି, ପିଣ୍ଟୁ ନନ୍ଦଙ୍କ ଭାଇ ଅଛନ୍ତି। ଆଜ୍ଞା, ପଇସା ପତ୍ର ଯାହା ଦରକାର ଥିଲା ତାହା ହେଇଗଲା ନା ଆଉ କିଛି ପଇସା ପତ୍ର ବର୍ତ୍ତମାନ ବି ଆବଶ୍ୟକତା ଅଛି?
ନାଇଁ, ହେଇନି ଏପର୍ଯ୍ୟନ୍ତ, ଚେଷ୍ଟା ଚାଲିଛି। ସମସ୍ତେ ମାନେ ଲୋକମାନେ ସାହାଯ୍ୟ କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କର ପ୍ରାର୍ଥନା, ଆଉ ସବୁ କେମିତି ସବୁ ଠିକ୍ଠାକ୍ ହେଇଯାଉ, ଭଗବାନ କରନ୍ତୁ, ଆପଣମାନେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।
ନିହାତି ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ବି ଆଉ କିଛି ଟଙ୍କା ପଇସାର ଆବଶ୍ୟକତା ଅଛି ଏବଂ ସିଧାସଳଖ ତାଙ୍କୁ ଦିଲ୍ଲୀ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ନେଇକି ତାକୁ ଭଲ କରିକି ଆସିବ ଆଉ ସମସ୍ତଙ୍କ ଆଶୀର୍ବାଦ ନେବା।
ବବି ଇସଲାମ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ମେଡ଼ିକାଲ ପାଇଁ ସେଠି ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି?
ସମ୍ପୂର୍ଣ୍ଣ ପ୍ରସ୍ତୁତ, ସବୁ ପ୍ରସ୍ତୁତ ଅଛି ସେଠି।
ଆଉ ଯେଉଁ ଭାଇ, ଯେଉଁ ଟଙ୍କା ପଇସାର ଆବଶ୍ୟକତା ଥିଲା, ଯେଉଁ କ୍ରାଉଡ୍ ଫଣ୍ଡିଂ ମଧ୍ୟ ହେଉଥିଲା, ସେସବୁର ଟଙ୍କା ପଇସାର ଆବଶ୍ୟକତା ଅଛି?
ଆଜ୍ଞା, ଟଙ୍କା ପଇସା ବହୁତ ଦରକାର, ଅଳ୍ପ ଅଛି ଆମ ପାଖରେ, କିନ୍ତୁ ପଳଉଛୁ। ଆପଣମାନଙ୍କ ମାଧ୍ୟମରେ ଏତିକି କହୁଛୁ ଯେ ପଇସା ଯେଉଁ QR କୋଡ଼୍ରେ ଦେଉଥିଲେ ଦେବା ଦରକାର।
ନିହାତି ଆପଣ ଶୁଣୁଥିଲେ ଯେ କ୍ରାଉଡ୍ ଫଣ୍ଡିଂ ଚାଲିଥିଲା ଏବଂ ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ନିଆଯାଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ଅଛନ୍ତି, ସେ ମଧ୍ୟ କିଛି କ୍ରାଉଡ୍ ଫଣ୍ଡିଂ କରିଥିଲେ ବା ଯେତେବେଳେ ମଞ୍ଚରେ ନାଚିଥିଲେ ତାଙ୍କଠୁ ଟଙ୍କା ଆଦାୟ କରି, ଯେଉଁ ଟଙ୍କା ଆଦାୟ କରି ଟଙ୍କାକୁ ବର୍ତ୍ତମାନ ତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ପାଇଁ, ତାଙ୍କ ମେଡ଼ିକାଲ ଖର୍ଚ୍ଚ ପାଇଁ ବର୍ତ୍ତମାନ ଦେଉଛନ୍ତି। ଏବଂ ୟା ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଏୟାରପୋର୍ଟ ପରିସରରୁ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯାଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ, ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ନିଆଯାଉଛି ଏବଂ ପାଖାପାଖି ମାସେ ଧରିକି ସେ ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ନିଆଯାଉଛି। ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ପିଣ୍ଟୁ ନନ୍ଦଙ୍କୁ ବର୍ତ୍ତମାନ ଦିଲ୍ଲୀ ନିଆଯାଉଛି। ଦିଲ୍ଲୀରେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ଏବଂ ସେଥିପାଇଁ ଦିଲ୍ଲୀ ତାଙ୍କୁ ନିଆଯାଉଛି। ଗତ ମାସେ ହେବ ସେ ସଙ୍କଟାପନ୍ନ ଅବସ୍ଥାରେ ଯକୃତ ରୋଗରେ ପୀଡ଼ିତ ଥିଲେ। ମାସେ ହେବ ସଙ୍କଟାପନ୍ନ ଅବସ୍ଥାରେ ଓଡ଼ିଶାରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ଜରୁରୀ ହୋଇପଡ଼ିଲା, ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ନିଆଯାଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ଏବଂ ଆପଣ ଜାଣିଥିବେ ଯେ ଏଥିପାଇଁ ଅନେକ ଟଙ୍କାର ମଧ୍ୟ ଆବଶ୍ୟକତା ଥିଲା, ଯେଉଁଥିପାଇଁ କ୍ରାଉଡ୍ ଫଣ୍ଡିଂ ମଧ୍ୟ ହେଉଥିଲା ଏବଂ ପାଖାପାଖି ଓଡ଼ିଶାବାସୀମାନେ ଅନେକ ଟଙ୍କା ମଧ୍ୟ ଦେଇଛନ୍ତି, ତାଙ୍କ ପ୍ରତି ଭଲ ପାଇବା ମଧ୍ୟ ଦେଖାଇଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ନେଇକି ନିଆଯାଉଛି। ଏବଂ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ପିଣ୍ଟୁ ନନ୍ଦଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲୁ। ପିଣ୍ଟୁ ନନ୍ଦ ମଧ୍ୟ କହୁଥିଲେ ସେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ସାରା ଓଡ଼ିଶାବାସୀ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖାଇଛନ୍ତି, ସେ ଭଲ ପାଇବା ପାଇଁ ସେ ଧନ୍ୟବାଦ ଦେଉଥିଲେ। ଏବଂ ଶେଷ ସମୟରେ ମଧ୍ୟ ଯେତେବେଳେ ତାଙ୍କର ଅପରେସନ୍ ବେଳେ ମଧ୍ୟ ତାଙ୍କୁ ସମସ୍ତଙ୍କୁ ପ୍ରାର୍ଥନା କରିବାକୁ ସେ କହୁଥିଲେ, ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ ତାଙ୍କ ପାଇଁ ପ୍ରାର୍ଥନା କରୁ, ସେ କେମିତି ସୁସ୍ଥ ହେଇକି ଫେରନ୍ତୁ ଏବଂ ସେ ମଧ୍ୟ ଏକଥା କହୁଥିଲେ। ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ଯେତିକି ଟଙ୍କାର ଆବଶ୍ୟକତା ଥିଲା, ଯେତିକି ଅର୍ଥର ଆବଶ୍ୟକତା ଥିଲା, ତାଙ୍କ ଭାଇ ଏବଂ ତାଙ୍କର ପରିବାର ବର୍ଗ ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେତିକି ଅର୍ଥ ସଂଗ୍ରହ ହୋଇପାରି ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆହୁରି କ୍ରାଉଡ୍ ଫଣ୍ଡିଂ ଦରକାର, ଆହୁରି ଟଙ୍କା ଦରକାର, ଆହୁରି ଅର୍ଥ ଦରକାର। ବର୍ତ୍ତମାନ ତାଙ୍କୁ ସିଧାସଳଖ ଦିଲ୍ଲୀ ନେଇକି ଦିଆଯାଉଛି ଏବଂ ଦିଲ୍ଲୀରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ଏବଂ ସମସ୍ତଙ୍କର ଆଶା, ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି ତାଙ୍କର ସୁସ୍ଥ ହେଇକି ଫେରନ୍ତୁ, ସେ ସୁସ୍ଥ ହେଇକି ଫେରନ୍ତୁ। ଆପଣ ମଧ୍ୟ ଦେଖିପାରୁଥିବେ, ରାନୀ ପ୍ରିୟଦର୍ଶିନୀ ମଧ୍ୟ ଜାଣିଥିବେ, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିଲୁ, ରାନୀ ପ୍ରିୟଦର୍ଶିନୀ କିଛି ଟଙ୍କା ଆଣିଥିଲେ ମଞ୍ଚରେ ଅଭିନୟ କରିକି ଏବଂ ତାକୁ ଦେଇଥିଲେ।